ଜାହିର କରିଥିଲା। ତ ଇଏ ରହିଛି ସେ ସମ୍ଭାବ୍ୟ ଟିମ୍ ଲିଷ୍ଟ, ଇଏ ପ୍ଲେଇଂ 11 ହୋଇପାରନ୍ତି। ତ ଇଏ ଟିମ୍ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିବେ ଏବଂ ଇଏ କୁଲଦୀପ ଯାଦବଙ୍କ କଥା କହିପାରିବା, ଅକ୍ଷର ପଟେଲଙ୍କ କଥା କହିପାରିବା। ପ୍ରଥମ ମ୍ୟାଚ୍ରେ ଯେମିତି ସ୍ପିନରଙ୍କର ଦବଦବା ରହିଥିଲା, ଆଜି ମଧ୍ୟ ଆମେ କହିପାରିବା ସ୍ପିନରଙ୍କ ଦବଦବା ରହିବ। ଏବଂ ଏପରିକି ଯେଉଁଭଳି ଭାବରେ ସେ ପ୍ରଥମ ମ୍ୟାଚ୍ରେ ଯାହା ଯାହା ଘଟଣା ଘଟିଥିଲା ଏବଂ ଆଜି ମଧ୍ୟ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ଟିମ୍ ରେଡି ହୋଇ ରହିଛି। ଇଏ ସମ୍ଭାବ୍ୟ ଯେଉଁ ଲିଷ୍ଟ ରହିଛି, ଆମେ ଆପଣଙ୍କୁ ସେ ସମ୍ଭାବ୍ୟ ଲିଷ୍ଟ ଦେଖାଉଛୁ, ଯାହାକି ଆଜିର ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ରହିପାରନ୍ତି, ଶୁଭମନ ଗିଲ୍ ଅଛନ୍ତି, ଅଭିଷେକ ଶର୍ମା ରହିପାରନ୍ତି, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଶିବମ ଦୁବେ, ହର୍ଷଦୀପ ରାଣା, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଯାହାକୁ ନେଇକି ଚର୍ଚ୍ଚା ରହିଛି, ଅକ୍ଷର ପଟେଲ ରହିପାରନ୍ତି, ସଞ୍ଜୁ ସାମସନ, ରିଙ୍କୁ ସିଂ, ତିଲକ ବର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ। ଇଏ ପ୍ଲେଇଂ 11 ଆଜି ହେଇପାରନ୍ତି। ସେପଟେ ହାଲକାରେ ମଧ୍ୟ ପାକିସ୍ତାନକୁ ନିଆଯିବା କଥା ନୁହଁ। ପାକିସ୍ତାନ ମଧ୍ୟ ଯେଉଁ ପ୍ରତିଶୋଧର ନିଆଁରେ ଜଳୁଛି, ସେପଟେ ହ୍ୟାଣ୍ଡସେକ୍ ମଧ୍ୟ କରାଯାଇ ନାହିଁ। ଏବଂ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେଉଁ ଲାଷ୍ଟ ମ୍ୟାଚ୍ ଥିଲା ଭାରତର ଓମାନ ସହିତ, ଭାରତ ଜିତିଲା ସତ, କିନ୍ତୁ ଯେଉଁଭଳି ଭାବରେ ଓମାନ ଖେଳିଥିଲା ସେ ମଧ୍ୟ ଗୋଟେ ସତର୍କ ଘଣ୍ଟି ଥିଲା କି ଆଜି ପାକିସ୍ତାନ ସହିତ ଯେଉଁ ମ୍ୟାଚ୍ ପୂର୍ବରୁ ଯେଉଁ ଓମାନର ମ୍ୟାଚ୍ ଥିଲା ଭାରତର, ସେ ମଧ୍ୟ ବଡ଼ ଏ ଚର୍ଚ୍ଚା ପାଲଟିଥିଲା ଏବଂ ତାକୁ ନେଇକି ମଧ୍ୟ ଆମେ କହିପାରିବା ଗୋଟେ ଷ୍ଟ୍ରାଟେଜି କରାଯିବା ଦରକାର। ଏବଂ ଏବେ ପୁରା ଦେଶରେ ଏବଂ ରାଜ୍ୟ ସାରାରେ ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି। ରାଉରକେଲାରେ ଫ୍ୟାନ୍ ମାନଙ୍କର କ'ଣ ସ୍ଥିତି, ଆସନ୍ତୁ ଦେଖିବା।
ଦେଖନ୍ତୁ, ସୁପର ସଣ୍ଡେରେ ସୁପର ମ୍ୟାଚ୍, ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍, ସୁପର ଲିଗ୍ର ଇଣ୍ଡିଆ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ତ ପ୍ରଥମତଃ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, କହିବା ଯେଉଁଭଳି ଭାବରେ ସମସ୍ତଙ୍କର ଉତ୍ସାହ ଅଛି ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍, ଯେହେତୁ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଜିତି ସାରିଛି, ପୁଣି ସୁପର ଲିଗ୍ର ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ପଚାରି ବୁଝିବା। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେମିତି ରହିବ ମ୍ୟାଚ୍ ଭାବୁଛ?
ଏଇଥରକ ବି କଣ୍ଟେଷ୍ଟ ମ୍ୟାଚ୍ ହବ, କାହିଁକି ପାକିସ୍ତାନ ଫର୍ଷ୍ଟ ମ୍ୟାଚଟା ବି ହାରିକି ଆସିଛି। ଏଇ ମ୍ୟାଚରେ ସେମାନେ ଟ୍ରାଏ କରିବେ କି ଜିତିବାର, ଟକ୍କର ମ୍ୟାଚ୍ ହବ। ଆଉ ଇଣ୍ଡିଆର ସବୁ ଫର୍ମରେ ବି ଅଛନ୍ତି।
କ'ଣ ହାଇ ସ୍କୋରିଂ ମ୍ୟାଚ୍ ହେବ ଲାଗୁଛି?
ହାଇ ସ୍କୋରିଂ ମାନେ 150, 160 ଯାକେ ତ ରନ୍ ଯିବ। ଇଣ୍ଡିଆ ଯଦି ବ୍ୟାଟିଂ କରେ, ପାକିସ୍ତାନ ବି ବ୍ୟାଟିଂ କଲେ ଯିବ, କାହିଁକି ଫାର୍ଷ୍ଟ ମ୍ୟାଚ୍ ହାରିକି ଆସିଛି, ଟିକେ ଟକ୍କର ତ ଦବ ପାକିସ୍ତାନ ବି।
କ'ଣ ଲାଗୁଛି, ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ, ଯଦି କେତେ ସ୍କୋର ଦେଲେ ବା ସେମାନେ କେତେ ରନ୍ରେ ଚେସ୍ କଲେ ବେଟର ହବ ଇଣ୍ଡିଆ?
ଇଣ୍ଡିଆ ଯଦି ଫାର୍ଷ୍ଟ ବ୍ୟାଟିଂ କରିବ, 170, 180 ଠିକ୍ ଅଛି, କାହିଁକି ଡିଫେଣ୍ଡ ବି କରିବା ପାଇଁ ବୋଲର ମାନେ ବହୁତ ଭଲ ଅଛନ୍ତି ଇଣ୍ଡିଆର।
क्या लग रहा है, भारत का पहला बैटिंग होगा तो कितना स्कोर होने से भारत के लिए बेनिफिट ज़्यादा रहेगा?
अभी अगर वो लोग 180, 190 ऐसा करेंगे तो मतलब ठीक रहेगा, पाकिस्तान डिफेंड नहीं कर पाएंगे।
ନିଶ୍ଚିତ ଭାବରେ ଆଉ ଟିକେ ଆଲୋଚନା କରିବା, କେମିତି ମ୍ୟାଚ୍ ରହିବ ଭାବୁଛ?
ମୋତେ ଲାଗୁଛି ତ ଏଥର ମସ୍ତ ମ୍ୟାଚ୍ଟା ହେବ, କାହିଁକି ଫାର୍ଷ୍ଟ ମ୍ୟାଚ୍ ପାକିସ୍ତାନ ହାରିଯାଇଛି, ତ ସେ ଟ୍ରାଏ କରିବ କି ଟିକେ ସ୍କୋର କରିବା ପାଇଁ, ଆଉ ଟିକେ ତାଙ୍କର ବୋଲିଂ ଆଟାକ୍ ବି ସାୟଦ ଭଲ ହେଇପାରେ, ଆଉ ଇଣ୍ଡିଆର ତ ଭଲ ହିଁ ଅଛି, ଇଣ୍ଡିଆ ଜିତିବ।
କିଏ କ'ଣ ଲାଗୁଛି, ଭଲ କିଏ ଖେଳିବା ଦରକାର ଭାରତ ଦଳ ଭିତରୁ?
ଓପନର ଟିକେ ଭଲ ଷ୍ଟାର୍ଟ ଦେଇଦେଲେ ତ ମିଡିଲ୍ ଅର୍ଡ଼ର ଇଜି ହେଇଯିବ।
ହେଇଯିବ ନାଇଁ? ନିଶ୍ଚିତ ଭାବେ ଓପନିଂ ନିଶ୍ଚିତ ଭାବେ ଷ୍ଟାର୍ଟ ଭଲ କରିବାକୁ ପଡ଼ିବ। ଆଉ ଟିକେ ଆଲୋଚନା କରିବା, ଭାରତୀୟ ଦଳ ଯଦି କହିବା, ଇଣ୍ଡିଆ ପାକିସ୍ତାନ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଥାଏ, କେମିତି ରହିବ ମ୍ୟାଚ୍?
हर मैच इंडिया और पाकिस्तान का बहुत रोमांचक रहा है और हमारे इंडिया में बहुत ज़ोरों शोरों से इस मैच को सेलिब्रेट करते हैं और सब इसे बहुत इंजॉय करते हैं।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଉ ଟିକେ ଆଲୋଚନା କରିବା, ଇଣ୍ଡିଆ ଓ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ସବୁବେଳେ ହୋଇଥାଏ, କେତେ ସ୍କୋର କଲେ ଆମେ ଇଜିଲି ଯଦି କହିବା ଜିତିବା, ଯେହେତୁ ଟକ୍କର ମ୍ୟାଚ୍ ଦୁଇ ଜଣଙ୍କର ହିଁ ଦେଶର ଭଲ ରହିବ?
ନିଶ୍ଚିତ ରୂପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି, ଆଉ ତାହା କେହି ଏଇଟା କାଟି ପାରିବେନି। କିନ୍ତୁ ବଟ୍ ଇଣ୍ଡିଆର ଯେଉଁ ଟିମ୍ ଅଛି, ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, ଯାହା ବି ହେଲେ ତାକୁ 180+ ସ୍କୋର କରିବାକୁ ପଡ଼ିବ। ଯଦି ଇଣ୍ଡିଆ ଫାଷ୍ଟ ବୋଲିଂ କରେ, ତେବେ ପାକିସ୍ତାନ, ମୁଁ ଭାବୁଛି ଯାହା ଇଣ୍ଡିଆର ବୋଲିଂ ଲାଇନ୍ଅପ୍ ଅଛି ଆଉ ପାକିସ୍ତାନର ଯେଉଁ ବ୍ୟାଟିଂ ଅଛି, 140 ସେପଟୁ ଯିବନି ମୋତେ ଲାଗୁଛି। ବଟ୍ ଇଣ୍ଡିଆ ଏବେ ଯେଉଁ ୟଙ୍ଗିସ୍ତାନ ଅଛି, ଏବେ ସମସ୍ତେ ଫର୍ମରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ସମସ୍ତେ ବଢ଼ିଆ ବ୍ୟାଟିଂ କରୁଛନ୍ତି। ୱିଦାଉଟ୍ ରୋହିତ ଶର୍ମା, ବିରାଟ କୋହଲିରେ ଇଣ୍ଡିଆ ବହୁତ ଭଲ ଖେଳୁଛି। ତାଙ୍କ ଷ୍ଟ୍ରାଟେଜି ଯାହା ଅଛି, ତାଙ୍କ ଷ୍ଟ୍ରାଟେଜି ସବୁଠି ଫେଲ୍ ମାରୁଛି, ଆଉ ଇଣ୍ଡିଆ ହିଁ ଇଣ୍ଡିଆ ଏଥର।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଉତ୍ସାହ ଅଛନ୍ତି ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ। ଆଶା କରାଯାଉଛି ପ୍ରଥମ ମ୍ୟାଚ୍ ଯେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୋଇଥିଲା, ଇଣ୍ଡିଆ ଇଜିଲି ବିଜୟ ହୋଇଥିଲା, ଆଶା କରୁଛୁ ଇଣ୍ଡିଆ ଏବଂ ସୁପର ଫୋର୍ରେ ନିଶ୍ଚିତ ଭାବରେ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରୁ ଏବଂ ସେମିଫାଇନାଲ ପାଇଁ ରାସ୍ତା କ୍ଲିୟର କରୁ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣିପାରୁଥିବେ ରାଉରକେଲାର ସେ ଚିତ୍ର, ଯେଉଁଭଳି ଭାବରେ ସବୁ ବର୍ଗର ପିଲାମାନେ, ଆମେ କହିପାରିବା କି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଇଏ ଯେଉଁ ଟିମ୍ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଏକ୍ସପେକ୍ଟେଡ୍ ଟିମ୍ ରହିପାରେ। ଆଜି ଯେଉଁଭଳି ଭାବରେ ଭାରତୀୟ ଟିମ୍ ମ୍ୟାନ୍ ଇନ୍ ବ୍ଲୁ ଆଜି ଓହ୍ଲାଇବା ପାଇଁ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଥମ ମ୍ୟାଚ୍ରେ ମୁହଁତୋଡ଼ ଜବାବ ଦିଆଯାଇଥିଲା, ଆଜି ମଧ୍ୟ ସବୁ ଷ୍ଟ୍ରାଟେଜି ରେଡି ହୋଇକି ଅଛି। ଏବଂ ଆମେ ଯେମିତି ଶୁଣୁଥିଲେ, ରାଉରକେଲାର ଚିତ୍ର ଆମେ ଦେଖୁଥିଲେ କି କୁନି ଛୁଆଟେ ମଧ୍ୟ କହିଦେଉଛି 160, 170 ସ୍କୋର କରାଯିବା ଦରକାର, ଯେଉଁଭଳି ଭାବରେ ଭାରତ-ପାକିସ୍ତାନ ଭିତରେ ଲଢ଼େଇ ହେବା ପାଇଁ ଯାଉଛି ଏବଂ ସୁପର ଫୋର୍ରେ ମୁହାଁମୁହିଁ ହେବେ। ଇଏ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କ କଥା ଆମେ ଯଦି କହିବା, ଇଏ ସୁପର ଫୋର୍ରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଏ ଦୁଇ ଦଳର ଖେଳାଳିମାନେ। ଏବଂ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କ କଥା ଯଦି ଆମେ କହିବା, ଇଏ ରହିଛି, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା, ଯିଏକି କ୍ୟାପ୍ଟେନ୍ ରହିଛନ୍ତି, ମ୍ୟାଚ୍ ରହିଛି 85 ରନ୍ସ, 2605 ରହିଛି ଏବଂ ଷ୍ଟ୍ରାଇକ୍ ରେଟ୍ ବଡ଼ କଥା 167.3 ଏବଂ ବେଷ୍ଟ ସ୍କୋର ରହିଛି 117। ତ ଇଏ ଆମେ କହିପାରିବା କି ଯେଉଁଭଳି ଭାବରେ ଭାରତୀୟ ଟିମ୍ର ସବୁବେଳେ ବ୍ୟାଟିଂ ଲାଇନ୍ଅପ୍ ଭଲ ଥାଏ, ତ ଆଜି ମଧ୍ୟ ବ୍ୟାଟିଂ ଲାଇନ୍ଅପ୍ ବହୁତ ଭଲ ରହିଛି। ଠିକ୍ ଅଛି, ସିନିୟର ଖେଳାଳିମାନେ ଯେଉଁମାନେ ରହିଛନ୍ତି, କିମ୍ବଦନ୍ତୀ ପ୍ଲେୟାର ବିରାଟ କୋହଲିଙ୍କ କଥା କହିପାରିବା, ରୋହିତ ଶର୍ମାଙ୍କ କଥା କହିପାରିବା, ସେମାନଙ୍କୁ ଫ୍ୟାନ୍ମାନେ ମିସ୍ କରୁଛନ୍ତି, କିନ୍ତୁ ଏବେ ବି ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ କମ୍ପିଟେଣ୍ଟ ଟିମ୍ ରହିଛନ୍ତି। ଏବଂ ଆମେ ଯେଉଁଭଳି ଭାବରେ ଏସିଆ କପ୍ ଆରମ୍ଭ ହେବା ଦିନଠାରୁ ସେମାନେ ଯେମିତି ଦେଖେଇଛନ୍ତି, ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଶୁଭମନ ଗିଲ୍ ରହିଛନ୍ତି, ଅଭିଷେକ ଶର୍ମା ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ସଞ୍ଜୁ ସାମସନ, ଶିବମ ଦୁବେ ରହିଛନ୍ତି, ଇଏ ଯେଉଁ ଟ୍ରାକ୍ ରେକର୍ଡ ଏମାନଙ୍କର ରହିଛି। ଅକ୍ଷର ପଟେଲ ବୋଲିଂ ଲାଇନ୍ଅପ୍ କଥା କହିପାରିବା, କୁଲଦୀପ ଯାଦବଙ୍କ କଥା କହିପାରିବା, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଏବଂ ସବୁଠାରୁ ଚର୍ଚ୍ଚା ରହିଛନ୍ତି, ଆମେ କହିପାରିବା କି ଅଭିଷେକ ଶର୍ମାଙ୍କୁ ନେଇକି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଛନ୍ତି, କ୍ରିକେଟ ଏକ୍ସପର୍ଟ। ସାର୍, ଆଜି ପୁଣି ଆଉ ଗୋଟେ ଲଢ଼େଇ ହେବା ପାଇଁ ଯାଉଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣ ଆଜିର ଷ୍ଟ୍ରାଟେଜିକୁ ନେଇକି କ'ଣ ଭାବୁଛନ୍ତି?
ନମସ୍କାର ଆଜ୍ଞା। ହଁ, ନାଇଁ, ମ୍ୟାଚ୍ ତ ଏଇଟା ଗୋଟେ କ୍ଲିନ୍ ସ୍ଲେଟ୍ରୁ ବୋଲି ଭାବିବାକୁ ପଡିବ ଯଦି ଆମେ କ୍ରିକେଟିଂ ଆଙ୍ଗେଲରୁ ଦେଖିବା। ଆଉ ଯଦି ଆମେ ଇଣ୍ଡିଆର ପର୍ସପେକ୍ଟିଭରୁ ଦେଖିବା, ତାହେଲେ ଆମକୁ କ୍ଲିନ୍ ସ୍ଲେଟ୍ ବୋଲି ଭାବିବାକୁ ପଡିବ। ଆମେ ଯଦି ନା ଆରୋଗାନ୍ସ ନା ଓଭର କନଫିଡେନ୍ସ, ଏଇଟା ତ ନବାର ନାହିଁ। ପ୍ରତି ମ୍ୟାଚ୍, ତାପରେ ଆପଣ ଜାଣିଛନ୍ତି, ଯେତେ ଛୋଟ ହେଇଯିବ ମ୍ୟାଚ୍, ସେଥିରେ ଅପସେଟ୍ର ଚାନ୍ସେସ୍ ବହୁତ, ସେଥିରେ ଅନସର୍ଟେନିଟି ଆଉ ଅନିଶ୍ଚିତତାର ବହୁତ ଚାନ୍ସ ଅଛି। ତେଣୁ ଆମକୁ ଆଉ ପଛରେ କ'ଣ ହେଇଛି, ଆମେ 11ଟା ଜିତଛୁ, ଆଗରୁ ତିନିଟା ହାରିଛୁ, ଲାଷ୍ଟ ପାଞ୍ଚଟା ମ୍ୟାଚ୍ ଆମେ ଜିତଛୁ, ଏମିତିଆ ସବୁ ନ ଭାବିକିରି ଆମକୁ ଏଇଟାକୁ ଭାବିବାକୁ ପଡିବ ଯେ ଏଇଟା ଗୋଟେ ନୂଆ ଟୁର୍ଣ୍ଣାମେଣ୍ଟ ଯେମିତି ଆରମ୍ଭ ହଉଛି, କାହିଁକିନା ସୁପର ଫୋର ବହୁତ କ୍ରୁସିଆଲ। କାଲି ଆପଣ ଦେଖିଲେ ସେଇ ବାଂଲାଦେଶ ଟିମ୍ ଯୋଉ କେତେ ଲକ୍ରେ କେମିତି ଆସିଛି, କାହିଁକିନା ଆଫଗାନିସ୍ତାନକୁ ହରେଇଲା ବୋଲି ଶ୍ରୀଲଙ୍କା ବାଂଲାଦେଶ ସୁପର ଫୋରକୁ ଆସିଲା। କାଲି କେତେ କମ୍ଫର୍ଟେବଲି ସେମାନେ ମ୍ୟାଚକୁ ଚେଜ୍ କଲେ ଓ ଅଲ୍ଟିମେଟଲି ଜିତି ବି ଗଲେ। ତେଣୁ ଟି20ରେ କହିବା ଡିଫିକଲ୍ଟ, ଆଉ ଅଲଗା ପ୍ରେସର, ଅଲଗା ସିଚୁଏସନ, ଅଲଗା ମ୍ୟାଚ୍ କଣ୍ଡିସନ, ଟସ୍ର ବି କ'ଣ ଇମ୍ପାକ୍ଟ ହେଇପାରେ, ଟିମ୍ର ମାନସିକ ପରିସ୍ଥିତି କେମିତି, ଯଦି କୋଉ ଗୋଟେ ଦିଟା ଓଭରରେ ବି ମ୍ୟାଚ୍ ଚେଞ୍ଜ ହେଇପାରେ। ତେଣୁ ଆମକୁ ଏଇଟାକୁ ନୂଆ ମ୍ୟାଚ୍ ବୋଲି ନେବାକୁ ପଡିବ। କିନ୍ତୁ ୟେସ୍, ଇଣ୍ଡିଆ ହଉଛି ଓଭରୱେଲମିଂଲି ଫେଭରେଟ୍, ଏଥିରେ ତ କିଛି ଡାଉଟ୍ ନାହିଁ, କାହିଁକିନା ୱାର୍ଲଡ ଚାମ୍ପିୟନ ଆଉ ଏସିଆ କପ୍ ଚାମ୍ପିୟନ। ତେଣୁ ଇଣ୍ଡିଆ ତ ବହୁତ ହି ଫେଭରେଟ୍ ଅଛି। ଆଉ ମାନେ ୱାନ୍ ସାଇଡେଡ୍ ମ୍ୟାଚ୍ ବି ହବାର ଚାନ୍ସ ଅଛି କି ଯୋଉ କ୍ରିକେଟ ପ୍ରେମୀ ହିସାବରେ ଆମେ ଆଶା କରିବା ଯେମିତି ମ୍ୟାଚ୍ ବହୁତ ଷ୍ଟ୍ରଙ୍ଗ ହଉ, କମ୍ପିଟିଟିଭ ହଉ, ଏଣ୍ଟରଟେନିଂ ହଉ, ଯେମିତି ଅଧାରୁ ଯେମିତି ପୁରା ଇଣ୍ଟରେଷ୍ଟ ଚାଲି ନଯାଉ।
ସାର୍, ଲାଷ୍ଟ ମ୍ୟାଚ୍ ଯେମିତି ଆମେ ଦେଖିଲେ କି ପାକିସ୍ତାନକୁ ଆମେ କହିପାରିବା ଧୂଳି ଚଟେଇଥିଲା ଇଣ୍ଡିଆ, ତ ଆଜିର ଟିମ୍ରେ ସେମ୍ ପ୍ଲେଇଂ 11 ରହିବେ, ରିପିଟ୍ କରାଯିବା କଥା ନା କିଛି ଚେଞ୍ଜେସ୍ କରାଯିବା କଥା?
ମାନେ ମତେ ଲାଗୁଛି ଇଣ୍ଡିଆର ଟିମ୍ ଯଦି ପୁରା ଫିଟ୍ ଥିବେ, ତାହେଲେ ତ ସେଇ ଟିମ୍ ଖେଳିବା କଥା, କାହିଁକି ନା ତିନିଟା ସ୍ପିନର ତ ଖେଳିବେ ଆଉ ବୁମରା ଯେତେବେଳେ ଆସିଯିବେ, ଆର୍ଶଦୀପକୁ ତ ଯିବାକୁ ପଡିବ। ତେଣୁ ମତେ ଲାଗୁଛି ସେମିତି ହାର୍ଦ୍ଦିକ ଓପନ କରିବେ, ଶିବମ ଦୁବେଙ୍କୁ ସେମିତି ରଖାଯିବ ନମ୍ବର 8ରେ ଗୋଟେ ବ୍ୟାଟିଂ କରିବେ, ଗୋଟେ ଦି ଓଭର ବୋଲିଂ କରିବେ। ଖାଲି ଅକ୍ଷର ପଟେଲ ଲାଷ୍ଟ ମ୍ୟାଚରେ ଟିକେ ମୁଣ୍ଡ ବାଜିକିରି ପଡିଆରେ ଆଘାତ ହେଇକିରି ଯାଇଥିଲେ। ତାଙ୍କ ଉପରେ କିଛି ଷ୍ଟେଟମେଣ୍ଟ ଆସିନି। ଯଦି ଅକ୍ଷର ପଟେଲ ଖେଳନ୍ତି, ତାହେଲେ ତ ନ୍ୟାଚୁରାଲି ସେଇ ଟିମ୍ ରହିବ। ଯଦି ନ ଖେଳନ୍ତି, ହୁଏତ ଇଣ୍ଡିଆ ସେଠି ଚେଞ୍ଜ କରିପାରେ, ସ୍ପିନରକୁ ଟିକେ କମେଇକିରି ତାଙ୍କ ଜାଗାରେ ହୁଏତ ଆର୍ଶଦୀପ ଆସିପାରନ୍ତି। କିନ୍ତୁ ମତେ ଲାଗୁନି ଅକ୍ଷର ଖେଳିବେନି। ଯଦି ନ ସେମିତିଆ ସିଚୁଏସନ ତାହେଲେ କିଛି ହୁଏତ ରିପୋର୍ଟରେ ଆସିଥାନ୍ତା।
ସାର୍, ସେପଟେ ପାକିସ୍ତାନକୁ ମଧ୍ୟ ଆମେ ହାଲକାରେ ନିଆଯିବା କଥା ନୁହଁ, କାରଣ ପାକିସ୍ତାନ ମଧ୍ୟ ପ୍ରତିଶୋଧର ନିଆଁରେ ଜଳୁଛି ଏଇ ଟାଇମ୍ରେ ଏବଂ ଯେଉଁଭଳି ଭାବରେ ହ୍ୟାଣ୍ଡସେକ୍ର କଣ୍ଟ୍ରୋଭର୍ସିକୁ ମୁଁ ଆସିବି, କିନ୍ତୁ ପାକିସ୍ତାନ ଏଜ୍ ଏ ଟିମ୍ ଆପଣ କେମିତି ଦେଖୁଛନ୍ତି, ଆଜି ସେ କ'ଣ ଷ୍ଟ୍ରାଟେଜି ଆପଣେଇ ପାରେ?
ହଁ, ଦେଖନ୍ତୁ, ଯଦି ଆପଣ କହିବେ ପାକିସ୍ତାନ ଟିମକୁ ଯେତେବେଳେ ଆମେ ମାନେ ଆରମ୍ଭ କରିଥିଲୁ ଖେଳ ଦେଖିବା, ଯଦି 30 ଇୟର୍ସ ତଳର ପାକିସ୍ତାନ ଟିମ୍ ହେଇଥାନ୍ତା, ତାହେଲେ ମୁଁ ତ କହିଥାନ୍ତି ଏଇ ପାକିସ୍ତାନ ଟିମ୍ ହଉଛି ବେଶୀ ଡେଞ୍ଜରସ୍। ଯେତେବେଳେ ହାରିକି ଆସିଛି, ନଥିଙ୍ଗ ଟୁ ଲୁଜ୍, ଆଉ ୟୁଏଇ ସହିତ ବି ମ୍ୟାଚ୍ ବହୁତ ଟ୍ରିକି, ମାନେ ତାଙ୍କର ମାନେ ଟ୍ରିକି ଥିଲା। ସେଇଟା ବି ଅନ୍ୟ ଗୋଟେ ଟିକେ ଆକମ୍ପ୍ଲିଶ ବ୍ୟାଟିଂ ସାଇଡ୍ ଥିଲେ ବି ସେମାନେ ଚେଞ୍ଜ କରିଦେଇ ପାରିଥାନ୍ତେ। ଗୋଟେ ଜାଗାରେ 115 20 ବି ଡିଫିକଲ୍ଟ ଥିଲା। ସାହିମ ଶାହ ଆଫ୍ରିଦି ତ ଗୋଟେ ଅଲଗା ଟାଇପର ବ୍ୟାଟିଂ କରୁଛନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ଯଦି 30 ବର୍ଷ ତଳର ପାକିସ୍ତାନ ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ପାକିସ୍ତାନ ବହୁତ ଡେଞ୍ଜରସ୍, ସେ ହୁଏତ ଯାଇକି ଚାମ୍ପିୟନ ବି ହେଇପାରିବେ। କିନ୍ତୁ ଏଇ ପାକିସ୍ତାନ ଟିମ୍ ଗତ 5-6 ବର୍ଷରେ ନିଜର ସେଲ୍ଫ କନଫିଡେନ୍ସ ହରେଇଛି। ଆଉ ଯୋଉ କର୍ଣ୍ଣର ଟାଇଗର୍ସ ବୋଲି ତାଙ୍କୁ ଇମରାନ ଖାନ ନାଁ ଦେଇଥିଲେ 1992 ୱାର୍ଲଡ କପ୍ରେ, ସେଇ ଯୋଉ ପର୍ଟିକୁଲାର ଭ୍ୟାଲ୍ୟୁଟା, ସେଇ ଯୋଉ ଟ୍ରେଟଟା, ସେଇ କ୍ୟାରେକ୍ଟରିଷ୍ଟିକ୍ସଟା ମିସିଂ ଅଛି। ସେମାନେ ଯେମିତି ଏକଦମ କର୍ଣ୍ଣର ହେଇଯାଉଛନ୍ତି, କନଫିଡେନ୍ସ ଲ୍ୟାପ୍ସ କରୁଛନ୍ତି, ତାଙ୍କର ସେଲ୍ଫ ବିଲିଭ ରହୁନି। ଏସ୍ପେସିଆଲି ଇଣ୍ଡିଆ ଏଗେନ୍ଷ୍ଟରେ ଖେଳିଲା ବେଳେ ତାଙ୍କୁ ଲାଗୁନି ଯେ ସେମାନେ ଜିତି ପାରିବେ। ସେଇଟା ହଉଛି ଫର୍ଷ୍ଟ ଥିଙ୍ଗ। ଗୋଟେ ସ୍ପୋର୍ଟରେ ଯଦି ଖେଳିଲା ବେଳକୁ ଆପଣଙ୍କୁ ଲାଗିବନି ଯେ ଆପଣ ଜିତି ପାରିବେ ବୋଲି, ତାହେଲେ ସେଥିରୁ ଅଧା ମ୍ୟାଚ୍ ତ ଆପଣ ହାରିଯିବେ। ତାପରେ ସ୍କିଲ୍ ସେଟ୍ ଆସିବ। ସ୍କିଲ୍ରେ ବି ଟିକେ ଡିଫରେନ୍ସ ରହୁଛି। ଇଣ୍ଡିଆ ଟିକେ ତ ନ୍ୟାଚୁରାଲି ମ୍ୟାନ୍ ଟୁ ମ୍ୟାନ୍ ତ ଇଣ୍ଡିଆ ବେଟର ରହୁଛି, କିନ୍ତୁ ସ୍କିଲ୍କୁ ବି ଟୁ ସମ୍ ଏକ୍ସଟେଣ୍ଟ ଆପଣ ଅନ୍ଡୁ କରିପାରିବେ ଗୋଟେ ଟି20 ମ୍ୟାଚ୍ରେ, ଯଦି ଆପଣଙ୍କର ସେଲ୍ଫ କନଫିଡେନ୍ସ ଥିବ, ଆପଣ ପ୍ରେସର ପକେଇ ପାରୁଥିବେ। ସେଇଟା ଟିକେ ମିସିଂ ଅଛି ପାକିସ୍ତାନର। କିନ୍ତୁ ଯାହା କହିଲେ କି ମାନେ ଏଇଟା ଗୋଟେ ସୁପର ଫୋର ମ୍ୟାଚ୍, ତାଙ୍କୁ ଗୋଟେ ମୋଟିଭେସନାଲ ସ୍ପିକର ବି ଆସିଛନ୍ତି, ତାଙ୍କୁ ଫ୍ଲାଇ ଡାଉନ କରାହେଇଛି ତାଙ୍କୁ ଟିକେ ପେପ୍ ଅପ୍ କରିବା ପାଇଁ। ତେଣୁ ତାଙ୍କୁ ବି ସବୁ ସେମାନେ ଆପଣ ଜାଣିଛନ୍ତି, ପ୍ରେସ୍ କନଫରେନ୍ସ ବି ଦେଲେନି, ୟୁଏଇ ମ୍ୟାଚ୍ ପରେ ଦେଇନାହାନ୍ତି, ଇଣ୍ଡିଆ ମ୍ୟାଚ୍ ଆଗରୁ ଦେଇନାହାନ୍ତି। ତାଙ୍କୁ ପୁରା କର୍ଡନ ଅଫ୍ କରିକି ରଖାଯାଇଛି। ତାଙ୍କୁ ପୁରା ବାହାର ନ୍ୟୁଜ୍ରୁ, ବାହାର ନଏଜ୍ରୁ, କିଛି ଡିମୋଟିଭେସନରୁ, କିଛି କ୍ରିଟିସିଜମରୁ ଦୂରକୁ ରଖିବାକୁ ଟ୍ରାଏ କରୁଛନ୍ତି। ଆଉ ତାଙ୍କୁ ଟ୍ରାଏ କରୁଛନ୍ତି କେମିତି ସେମାନେ ଗୋଟେ ମାନେ ବାହାରୁ କିଛି ନ ଶୁଣିକି ଯିବେ। ତେଣୁ ଯଦି ନୂଆ ମ୍ୟାଚ୍ ଯଦି ତାଙ୍କର କିଛି ଗୋଟେ ଲାଗିଲା ତାଙ୍କୁ ଯେ ଆଜି ତାଙ୍କର ଦିନ, ଯଦି କିଏ ଗୋଟେ ବହୁତ ଭଲ ବୋଲିଂ କଲା, ଶାହିନ ଶାହ ଆଫ୍ରିଦି ବିଗିନିଂରେ କି କିଛି ଦି ତିନିଟା ୱିକେଟ ନେଇଗଲେ, ତାହେଲେ ମ୍ୟାଚ୍ କିଛି ବି ହେଇପାରେ, କାହିଁକିନା ଇଏ ପିଚଟା ତ ଏକଦମ
ହାଲୁକାରେ ନେଇ ହେବ ନାହିଁ, କାରଣ ଆମେ ଗୋଟିଏ ମ୍ୟାଚ୍ ହରେଇଛୁ, ଠିକ୍ ଅଛି। ଏଥର ଏସିଆ କପ୍ କଥା ଯଦି ଆମେ କହିବା, ତାହେଲେ ମଧ୍ୟ ପାକିସ୍ତାନକୁ ହାଲୁକାରେ ନେଇ ହେବ ନାହିଁ। ଆପଣ ଯୋଉ କଥା କହୁଛନ୍ତି, ମାନେ ପ୍ରତିଶୋଧର କଥା ହଉ ବା ଗୋଟେ ଆଗ୍ରେସିଭ ମୁଡ୍ରେ ଆଜି ପାକିସ୍ତାନ ଥାଇପାରେ।
ଏକ୍ଜାକ୍ଟଲି। ତାପରେ ଆପଣ ଦେଖନ୍ତୁ, ଏଇ ପାକିସ୍ତାନ ଟିମ୍ର ରେକର୍ଡ ଅନୁସାରେ ଦେଖିବାକୁ ଗଲେ, ଯଦି ଆମେ ଦେଖିବା ହାର ଆଉ ଜିତ୍, ଠିକ ଅଛି, ଇଣ୍ଡିଆ ବହୁତ ଜିତିଛି, ଲାଷ୍ଟକୁ ସେମାନେ ବୋଧେ ହାରିଛନ୍ତି। କିନ୍ତୁ ଆପଣ ଯଦି ଲାଷ୍ଟ ମ୍ୟାଚକୁ ଛାଡ଼ିଦେବେ, ଏଇ ଯୋଉ ଡିଫରେନ୍ସ ଅଛି ଟ୍ୟାଲେଣ୍ଟ, ସ୍କିଲ୍ ଆଉ ଇଏରେ, ସେଇଥିରେ ବି ଲାଷ୍ଟ ଦିଟାକ ଯୋଉ ଆଇସିସି ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଏତେ ଇଜି ନଥିଲା। କାହିଁକିନା ଯୋଉ ଲାଷ୍ଟ ଆପଣ ଦେଖିଥିଲେ 2024 ୱାର୍ଲଡ କପ୍ରେ, ସେଇଟା ପାକିସ୍ତାନର ମ୍ୟାଚ୍ ଥିଲା, ସେମାନେ ଜିତିବା କଥା। ସେମାନେ କେମିତି କୋଲାପ୍ସ କଲେ, ମାନେ ଏତେ କମ ରନ୍ ବି କରିପାରିଲେନି, ସେଟା ଆଶ୍ଚର୍ଯ୍ୟ କଥା। ତା ଆଗରୁ ବି ଆପଣ ଜାଣିଛନ୍ତି, ସେଇଟା ଗୋଟେ ବିରାଟ କୋହଲିଙ୍କର ଯୋଉ କହନ୍ତି ଚମତ୍କାର ଗୋଟେ ମ୍ୟାଜିକାଲ ଇନିଂସଟା ଥିଲା ବୋଲି ଇଣ୍ଡିଆ ଜିତିଲା। ନହେଲେ ସେଇଟା ଆପଣ ପ୍ରତି ମ୍ୟାଚରେ ଇଭିନ୍ ବିରାଟ ବା ଇଣ୍ଡିଆନ ଟିମ୍କୁ ବି ଏକ୍ସପେକ୍ଟ କରିବେନି। ତେଣୁ ଏଇ ଗ୍ୟାପ୍ ଆଉ ଡିଫରେନ୍ସ ଥାଇକି ବି ପାକିସ୍ତାନ ଟିମ୍ ମ୍ୟାଚ୍ ଦିଟାକ ମ୍ୟାଚ୍ ଜିତି ବି ପାରିଥାନ୍ତା, କିନ୍ତୁ ଇଣ୍ଡିଆ ହାରିଲା। ତେଣୁ ଷ୍ଟାଟିଷ୍ଟିକାଲି ଇଣ୍ଡିଆର ବହୁତ ପଲ୍ଲା ଭାରି। ଲାଷ୍ଟ ମ୍ୟାଚ୍ ପୁରା ୱାନ୍ ସାଇଡେଡ୍ ଥିଲା, କାହିଁକିନା ଗ୍ୟାପ୍ ବହୁତ କ୍ଲିୟର ଦେଖାଯାଉଛି। ତେଣୁ କହିହେବନି ଯେ ମ୍ୟାଚ୍ କିଏ ଜିତିବ, କିଏ ହାରିବ। ହଁ, ଷ୍ଟାଟିଷ୍ଟିକାଲି ଇଣ୍ଡିଆର ନମ୍ବର ସାର୍ ବହୁତ ଆଡଭାଣ୍ଟେଜରେ ଅଛି।
ନିଶ୍ଚିତ ଭାବରେ ଆପଣ ଯଦି ଯେଉଁଭଳି ଭାବରେ ଆମେ ବୋଲିଂ ଲାଇନ୍ଅପ୍ ମଧ୍ୟ ଆମର ଭଲ ରହିଛି ଏବଂ ସ୍ପିନର ମଧ୍ୟ, ଆଜି ଭାରତ ତରଫରୁ କାହାକୁ ଟ୍ରାଏ କରାଯିବା କଥା ସାର୍ ଆପଣ ଭାବୁଛନ୍ତି?
ହଁ, ମୋର ତ ସବୁବେଳେ ବିଶ୍ୱାସ ଯେ ଆପଣ ପାଖରେ ଯଦି ଗୋଟେ ବୋଲର ଅଛନ୍ତି ଯିଏ କି ଆପଣଙ୍କ ତରଫରୁ ଇଣ୍ଡିଆର ଫାଷ୍ଟେଷ୍ଟ ଟୁ 100 ୱିକେଟ୍ସ, ଆପଣଙ୍କର best seam bowler in terms of ଖାଲି ଟି20 ୱିକେଟରେ ଯୋଉ ୱିକେଟ ଟେକିଂ ଆବିଲିଟି, ମ୍ୟାଚ୍ ଜିତେଇବା ଆବିଲିଟି, ସେ ହେଉଛନ୍ତି ଆର୍ଶଦୀପ ସିଂ। କିନ୍ତୁ ଆପଣଙ୍କର ଯୋଉ ଅବସେସନ ଅଛି ଯେ ଆପଣ ଆଠଟା ବ୍ୟାଟରକୁ ବିନା ଖେଳିବେନି, ଆପଣ ତ ୟୁଏଇ ସହିତ ବି ଖେଳିଲେନି, ତେଣୁ ଆଉ ଚାନ୍ସ ନାହିଁ ଯେ ଆପଣ ସେଇ ରିସ୍କ ନେବେ ସୁପର ଫୋରରେ। ଆପଣ ତ ପାକିସ୍ତାନ ସହିତ ନାହିଁ, ଇଭିନ୍ ଓମାନ ସହିତ ବି ତ ଆପଣ ଶିବମ ଦୁବେ ଖେଳିଲେ। ଶିବମ ଦୁବେଙ୍କର କ୍ୟାପାବିଲିଟିରେ ମୋର କିଛି ଡାଉଟ୍ ନାହିଁ, କିନ୍ତୁ ତାଙ୍କର ବୋଲିଂରେ ମୋର ଟିକେ ଡାଉଟ୍ ଅଛି ଯେ ସେ ସତରେ କ'ଣ ଅଲରାଉଣ୍ଡର ଭଳିଆ ନେଇପାରିବେ ଯେତେବେଳେ ପ୍ରେସର ଆସିବ। କିନ୍ତୁ ହଁ, ଠିକ ଅଛି, ଦୁବାଇରେ ଏତେ ରନ୍ ହଉନି, ଏତେ ଇଣ୍ଡିଆର ଯୋଉ କୁଲଦୀପ ଆଉ ବରୁଣ ଆଉ ବୁମରାଙ୍କର ଯୋଉ କ୍ୟାପାବିଲିଟି ଅଛି, ତେଣୁ ଏତେ ପ୍ରେସର ଆସୁନି। କିନ୍ତୁ ଯଦି ଗୋଟେ ଦିନ ସେମିତି ଆସିଲା, ଯେମିତି ଆପଣ ଦେଖିଲେ 167 ୟୁଏଇ କରିଦେଲେ, ମତେ ଲାଗୁଛି ସେଇଟା ଆକ୍ଚୁଆଲି ପାକିସ୍ତାନକୁ ଟିକେ ଏନକରେଜ କରିବ, କାହିଁକିନା ଇଣ୍ଡିଆ ଜିତିଲା ଆଉ ଇଣ୍ଡିଆ ଆଠଟା ବୋଲରକୁ ଟ୍ରାଏ କଲା, ଇଣ୍ଡିଆ ବହୁତ ଏକ୍ସପେରିମେଣ୍ଟ କଲା, ସୂର୍ଯ୍ୟ କୁମାର ଯାଦବ ବ୍ୟାଟିଂ କଲେନି। କିନ୍ତୁ କିଛି କିଛି ସେଥିରୁ ଅବଜର୍ଭ କରିବେ, ଯଦି ଗୋଟେ ଭଲ ଟିମ୍ ଅବଜର୍ଭ କରିବାର ଥିବ, ଯାହାକୁ କନଫିଡେନ୍ସ ଦରକାର, ପାକିସ୍ତାନକୁ କିଛି ତ ସେଥିରୁ ଗୋଟେ ହୋପ୍ ଆସିଥିବ ଯେ ଏଇ ଟିମ୍ରେ କିଛି ତ ଆଟଲିଷ୍ଟ ଅଛି ୱିକନେସ୍, ଯାହାକୁ ଆଟାକ୍ କରିପାରିବେ ଯଦି ସେମାନେ ସେମିତି ସିଚୁଏସନ ହେଲା, ଯଦି ସେମାନେ
ୱିକନେସକୁ ଦେଖିକି ଆଟାକ୍ କରାଯିବା ଦରକାର, ସେ ହିସାବରେ ମଧ୍ୟ ଷ୍ଟ୍ରାଟେଜି କରାଯିବା ଦରକାର। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରୁଛି ସାର୍। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି କ୍ରିକେଟ ଏକ୍ସପର୍ଟ ସୌଗତ ରୟ ଚୌଧୁରୀ। ସୌଗତ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ପ୍ରଥମ ମ୍ୟାଚ୍ ତ ଆମେ ମୁହଁତୋଡ଼ ଜବାବ ଦେଲେ, ଆଜି କ'ଣ ଷ୍ଟ୍ରାଟେଜି ରହିବା ଦରକାର?
ମାନେ ଏକ୍ସାଇଟମେଣ୍ଟ ବହୁତ। ଏବେ ଗୋଟେ ରିସେଣ୍ଟ ଗୋଟେ କ୍ରଞ୍ଚ, ସର୍ଟ ଅଫ୍ କ୍ରଞ୍ଚ ମ୍ୟାଚ୍ରୁ ଆମେ ଆସିଲେ ଆଣ୍ଡ ଆଜି ଆମେ ଆଉ ଥରେ ମୁହଁତୋଡ଼ ଜବାବ ଦବା। ଯାହା ବି ସେମାନେ କହୁଛନ୍ତି, ପିଚ୍ ବାହାରେ ଯାହା ଯାହା କହୁଛନ୍ତି, ତାକୁ ଆମେ ବ୍ୟାଟ୍ ଓ ବଲ୍ରେ ଜବାବ ଦବା ତାକୁ।
ଆଉ ଆଜି କ'ଣ ରହିଯିବ, ମାନେ ଷ୍ଟ୍ରାଟେଜି ହିସାବରେ ଟିମ୍ କେମିତି ଲାଇନ୍ ଅପ୍ କରାଯିବା କଥା, ପ୍ଲେଇଂ 11 କୋଉ ହିସାବରେ ରହିବା କଥା ନା ସେମ୍ ଟିମ୍କୁ ରିପିଟ୍ କରିବା କଥା?
ସେମ୍ ଟିମ୍ ଯୋଉଟା ପାକିସ୍ତାନ ସହ ଆଗ ମ୍ୟାଚ୍ ଖେଳିଥିଲେ, ଓମାନ ୱାଜ ଲାଇକ୍
ଓମାନକୁ ମୁଁ ଆସିବି, ସେ ତା ଉପରେ ଆଲୋଚନା କରିବା। ତ ଆଜିର ଟିମ୍ ମାନେ ଲାଷ୍ଟ ପାକିସ୍ତାନ ଟିମ୍ ସହିତ ମାନେ ଯେମିତି ଖେଳା ଯାଇଥିଲା, ସେଇ ଟିମ୍କୁ repeat.
That like playing 11 will be repeated and ଆମେ ଯାହା ଷ୍ଟ୍ରାଟେଜି ଆମେ ସେଠି ଅପନେଇଥିଲେ, ସେଇ ଷ୍ଟ୍ରାଟେଜି ଆମେ ୟୁଜ୍ କରିବା ଆଣ୍ଡ ଆମେ ପୁଣି ଥରେ ତାଙ୍କୁ ହରେଇବା, ଆଉ କ'ଣ।
ଆଉ ପାକିସ୍ତାନ ଯୋଉ ପ୍ରତିଶୋଧର ନିଆଁରେ ଜଳୁଛି କି ହରାଇବା ପାଇଁ, ପାକିସ୍ତାନ ମଧ୍ୟ ଷ୍ଟ୍ରାଟେଜି କରୁଛି। ଯେମିତି ଅମ୍ବିକା ସାର୍ କହୁଥିଲେ କି ତାଙ୍କୁ ମଧ୍ୟ ମୋଟିଭେସନାଲ ସ୍ପିକର ଆସୁଛନ୍ତି, ତାଙ୍କ ପାଖକୁ ସବୁ କଟ୍ ଅଫ୍ କରାଯାଉଛି, ସେମାନେ ମଧ୍ୟ ଆକ୍ଟିଭ ହେଇକି ଅଛନ୍ତି।
ସାର୍, ମୋଟିଭେସନାଲ ସ୍ପିକର କ'ଣ ଓପନିଂ ମାନେ ବ୍ୟାଟ୍ସମ୍ୟାନ୍ ତାଙ୍କର ନା ସେ ବୋଲିଂ ଓପନ୍ କରିବେ? ଦେଖନ୍ତୁ, ପିଚ୍ ବାହାରେ ବହୁତ କିଛି ଥାଏ। ମୋଟିଭେସନାଲ ସ୍ପିକର ଏଗୁଡ଼ା ସବୁ these are optics, ଯେମିତି ଆମେ କହୁ। ଗୋଟେ ପିଚ୍ ବାହାର ଜିନିଷ, ମାନେ କେହି ବି ମୋଟିଭେଟ୍ କରେ, ମୋତେ ଲାଗୁନି ତାଙ୍କଠୁ।
ମାନେ କୌଣସି ପଟରୁ ସେମାନେ କୌଣସି ଜିନିଷ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ମାନେ ସବୁଆଡ଼ୁ ଫୋର୍ସ ଲଗାଇବା ପାଇଁ ଚାହୁଁଛନ୍ତି କେମିତି ଭଲ ପରଫର୍ମ କରିବେ।
ହଁ, ସେଇଟା ଗୋଟେ କଥା, କିନ୍ତୁ ଆମେ ଗୋଟେ ଜିନିଷ ଆମେ ଦେଖିଛୁ, like when Pakistani team, like when these Pakistanis are down and out, ସେତେବେଳେ ସେମାନେ they punch above their weight. ଆମେ ସବୁବେଳେ ଦେଖିଛୁ 92 ୱାର୍ଲଡ କପ୍, ଇମରାନ ଖାନ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାରେ ହିଁ ହବା ଉପରେ ଥିଲେ, but they came back and they won the World Cup. ତ ଆମେ ଲାଇଟଲି ନେଇପାରିବାନି, ବଟ୍ ଅଗେନ୍ ମୋତେ ତ କାହିଁ କିଛି ହୋପ୍ ଲାଗୁନି ପାକିସ୍ତାନର ପରଫର୍ମାନ୍ସଠୁ।
ନିଶ୍ଚିତ ଭାବରେ ଆମେ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ଯେଉଁଭଳି ଭାବରେ ଆଜି ବ୍ୟାଟିଂ ଲାଇନ୍ ଅପ୍ କେମିତି ରହିଥାଇପାରେ ଏବଂ କେଉଁ ଯେଉଁ ପ୍ରେଡିକ୍ସନ୍ ରହିଛି କି ସମ୍ଭାବ୍ୟ କେଉଁ ଟିମ୍ ରହିପାରନ୍ତି, କାରଣ ଆପଣ ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ, ତ ବହୁତ ଆମେ କହିପାରିବା କି ଯେଉଁଭଳି ଭାବରେ ପ୍ରେଡିକ୍ସନ୍ ରହିଛି ଏବଂ ଟିମ୍ରେ ନମ୍ବର 1 ବ୍ୟାଟର, ବୋଲର, ଅଲରାଉଣ୍ଡର ମଧ୍ୟ ରହିଛନ୍ତି। ଜସପ୍ରୀତ ବୁମରାଙ୍କ କଥା କହିପାରିବା, ଭଲ ବ୍ୟାଟିଂ ଏବଂ ବୋଲିଂର ଫିଲ୍ଡିଂର ମଧ୍ୟ ଚମତ୍କାର ପ୍ରଦର୍ଶନ ରହିଛି ଭାରତର ଏବଂ ଅଭିଷେକ ଶର୍ମା ଏବଂ ଗିଲ୍ଙ୍କ ଯୋଡ଼ି ଓପନିଂ କରିପାରନ୍ତି। ଅଭିଷେକ ଶର୍ମାଙ୍କୁ ନେଇକି ଚର୍ଚ୍ଚା ହେଉଛି, ସେପଟେ ଶୁଭମନ ଗିଲ୍ ମଧ୍ୟ ପାୱାର ଅଛନ୍ତି ଏବଂ ସ୍ପିନ୍ ଭାର ସମ୍ଭାଳି ପାରନ୍ତି କୁଲଦୀପ ଯାଦବ, ସେପଟେ ପେସର ହିସାବରେ ବୁମରା ମଧ୍ୟ ରହିଛନ୍ତି। ଇଏ ରହିଛି ସମ୍ଭାବ୍ୟ ସେ ତାଲିକା। ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନଙ୍କ ଉପରେ ବହୁତ ନଜର ରହିଛି ଏବଂ ପାକିସ୍ତାନ ଏପଟେ ସେପଟେ ମଧ୍ୟ ଯେଉଁଭଳି ଭାବରେ ମହମ୍ମଦ ନୱାଜ ରହିଛନ୍ତି ଏବଂ ଅନେକ ତାଙ୍କର ମଧ୍ୟ ପ୍ଲେୟାର ରହିଛନ୍ତି ଯାହାଙ୍କ ଉପରେ ମଧ୍ୟ କଡ଼ା ନଜର ରହିଛି। ସ୍ପିନରଙ୍କ ଲଢ଼େଇ ହେବ ଆଜି। ଫ୍ୟାନ୍ଙ୍କର ପ୍ରତିକ୍ରିୟା ଆସୁଛି, ଏବେ ଶୁଣିନେବା କ'ଣ ରହିଛନ୍ତି, ସବୁବେଳେ ଏକ୍ସାଇଟେଡ୍ ରହିଛନ୍ତି ଫ୍ୟାନ୍ ମାନେ, ତାଙ୍କ ପ୍ରତିକ୍ରିୟା ଶୁଣିବା।
अच्छा खेलेगा आपके, मतलब आपका जो फेवरेट प्लेयर है इंडिया में?
सूर्य कुमार यादव।
अच्छा, कितनी उम्मीदें हैं आपको?
90% सूर्य कुमार यादव। इंडिया के तो 100% है जीतने के, पाकिस्तान तो कुछ भी नहीं है इंडिया के सामने।
और किस तरह से चीयर अप करोगे जब इंडिया जीतेगी?
चीयर अप बम फाड़ के।
ଯେଉଁଭଳି ଭାବରେ ଆମେ ଶୁଣିପାରୁଥିଲେ କି କୁନି ଫ୍ୟାନ୍ ଯେଉଁ କହୁଥିଲେ ପାକିସ୍ତାନ कुछ भी नहीं है इंडिया के सामने, ମୁଁ ଏକ୍ସପର୍ଟ ଅମ୍ବିକା ପ୍ରସାଦ ମହାପାତ୍ରଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ପ୍ରଥମ ମ୍ୟାଚ୍ ଯେଉଁ କଥା ସ୍ୱାଗତ ମଧ୍ୟ କହୁଥିଲେ, ଓମାନ ସହିତ ଯେଉଁ ଲଢ଼େଇ ହେଇଥିଲା, ସେ ଓମାନର ମ୍ୟାଚ୍ରେ ଭାରତ ଜିତିଲା ଠିକ୍ ଅଛି, କିନ୍ତୁ ସେ ପ୍ରେସର ସିଚୁଏସନ୍ କ୍ରିଏଟ୍ ହେଇଥିଲା।
ହଁ, ମାନେ ଆପଣ ଦେଖନ୍ତୁ, ଯଦି ଆମେ ଦିଟା ଟିମ୍ର ରାଙ୍କିଙ୍ଗ, ଦିଟା ଟିମ୍ର ପେଡିଗ୍ରି, ଦିଟା ଟିମ୍ର ଷ୍ଟାଣ୍ଡାର୍ଡ ଦେଖିବା, ତାହେଲେ ଏଥିରେ କିଛି କମ୍ପାରିଜନ ହବା କଥା ନୁହଁ। ଇଣ୍ଡିଆ ଯୋଉ ଟିମ୍ ବି ଖେଳେଇଥାନ୍ତା, କାହିଁକିନା ଇଣ୍ଡିଆ ଅଲ୍ଟିମେଟଲି ଯୋଉ 14-15 ଜଣ ପ୍ଲେୟାରଙ୍କୁ ନେଇକି ଯାଇଛି, ସେଇ ଟିମ୍ର ପ୍ଲେୟାର ତ ୱାର୍ଲଡ କପ୍ ଜିତିଲା ଭଳିଆ ପ୍ଲେୟାର ନା। ଏମିତି ନାହିଁ ଯେ ଆପଣ କହିବେ ଯେ ବୁମରା ନଥିଲେ, ବରୁଣ ଚକ୍ରବର୍ତ୍ତୀ ନଥିଲେ। ଅଫକୋର୍ସ ତାର ଡିଫରେନ୍ସ ତ ଦେଖାଯାଇଥାନ୍ତା, ସେମାନେ ଖେଳିଥିଲେ ମ୍ୟାଚ୍ ଇଣ୍ଡିଆ ହୁଏତ ଆହୁରି କମ୍ଫର୍ଟେବଲି ଜିତିଥାନ୍ତା। କିନ୍ତୁ ଆପଣ ଯେତେବେଳେ ୱାର୍ଲଡ କପ୍ର ଟିମ୍ କିମ୍ବା ଏସିଆ କପ୍ର ଟିମ୍ ନେଇ ଯାଉଛନ୍ତି, ଏମିତି ନାହିଁ ଯେ ଆପଣ କୋଉ ପ୍ୟାସେଞ୍ଜର ନେଇ ଯାଇଛନ୍ତି। ତେଣୁ ତାଙ୍କ ଜାଗାରେ ଆପଣ ଯାହାଙ୍କୁ ଖେଳେଇଲେ, ସେମାନେ ବି ନିଜକୁ ପ୍ରୁଫ୍ କରିବାକୁ ଚାହୁଁଥିଲେ। ତାଙ୍କ ପାଖରେ ବି ମୋଟିଭେସନ ଥିଲା ଯେ ସେମାନେ ଦେଖେଇବେ ଏମିତିଆ ତାଙ୍କର କ୍ୟାପାବିଲିଟି ଅଛି ଯେ ତାଙ୍କୁ ନେକ୍ସଟ ଟାଇମ୍ କନସିଡର କରିବାକୁ ପଡିବ, ତାଙ୍କୁ ଡ୍ରପ୍ କରିବା ଡିଫିକଲ୍ଟ ହବ। ତେଣୁ ଏଥିରେ କିଛି ଏକ୍ସକ୍ୟୁଜ ନାହିଁ, ମୁଁ ଏଇଟାକୁ ଭାବେନି। ହଁ, ଠିକ ଅଛି, ଯଦି ଆପଣ ଦିଟା ପ୍ଲେୟାର ବଡ ବୋଲରଙ୍କୁ ଖେଳେଇ ନଥିଲେ, କିନ୍ତୁ 167 ଯୋଉ ସେମାନେ କଲେ, ସେମାନେ ତାଙ୍କର ବ୍ୟାଟର କଲେ, ସେମାନେ ଯୋଉ ବୋଲରଙ୍କ ଏଗେନଷ୍ଟରେ କଲେ, ସେମାନେ କିଛି କମ ବୋଲର ନୁହନ୍ତି। ଆଉ ସେଥିରେ କିଛି ନା କିଛି ୱିକନେସ୍ ଆସିଲା, ଯୋଉଟା ଉପରେ ମୁଁ ପ୍ରଥମରୁ କହି ଆସୁଛି ଯେ ଆପଣଙ୍କ ପାଖରେ ଯଦି ଗୋଟେ ଖରାପ ଦିନ ଆସିଲା, ଯଦି ଡ୍ୟୁ ରହିଲା, ଯଦି ପିଚରେ ଏତେ ସ୍ଲଗିଶନେସ୍ ରହିଲାନି, ଯଦି ଆପଣ ଟସ୍ ହାରିକିରି ସପୋଜ ପ୍ରଥମେ ବ୍ୟାଟିଂ କରିବାକୁ ପଡିଲା, ଯଦି ସେକେଣ୍ଡ ଇନିଂସରେ ଆପଣଙ୍କୁ ବୋଲିଂ କରିବାକୁ ପଡିଲା ଯୋଉ ଦୁବାଇ ଷ୍ଟାଡିୟମରେ ଲାଇଟରେ, ତାହେଲେ ଯଦି ଅପୋନେଣ୍ଟର ଗୋଟେ କି ଯୋଡ଼େ ବ୍ୟାଟ୍ସମ୍ୟାନ ଯଦି 4-5 ଓଭର ତାଙ୍କର ଫର୍ମରେ ରହିଗଲେ, ତାଙ୍କ ପାଖରେ ୱିକେଟ ରହିଲା, ତାହେଲେ ସେଠି ଆପଣଙ୍କ ପାଖରେ ଗୋଟିଏ ହଉଛନ୍ତି ପୋଟେଣ୍ଟ ସିମ୍ ବୋଲର, ସେ ହଉଛନ୍ତି ବୁମରା। ସେଇଠି ଆପଣ ଶିବମ ଦୁବେ ହେଲା ବା ହାର୍ଦ୍ଦିକ ପାଣ୍ଡ୍ୟା ହେଲା, ତାଙ୍କ ଉପରେ ଆପଣ ବ୍ୟାଙ୍କ କରିପାରିବେ କି ଯେତେବେଳେ ପ୍ରେସର ସିଚୁଏସନ ଆସିଲା ବା ଯେତେବେଳେ ମ୍ୟାଚ୍ ୱିନିଂ ସିଚୁଏସନ ଆସିଲା? ତେଣୁ ସେଇ ଗୋଟେ ଜିନିଷ ଟିକେ ଏକ୍ସପୋଜ ହେଲା। କିନ୍ତୁ ଆମକୁ ଯୋଉ ବ୍ୟାଟିଂର ବେନିଫିଟ ମିଳୁଛି, ସେଇଟାକୁ ଗୌତମ ଗମ୍ଭୀର ଆଉ ସୂର୍ଯ୍ୟକୁମାର ଯାଦବ ପ୍ରେଫର କରୁଛନ୍ତି ଯେ ଆମେ କିଛି ଏକ୍ସଟ୍ରା ରନ୍ ଦେବା, କିନ୍ତୁ ଆମକୁ ବ୍ୟାଟିଂ ଦରକାର ନମ୍ବର 8 ଯାଏଁ। ତେଣୁ ସେଇଟାକୁ ପାକିସ୍ତାନ ନିଶ୍ଚିତ ଭାବରେ କ୍ଲୋଜଲି ଅବଜର୍ଭ କରିଥିବ ଆଉ ସେଇଟାକୁ ନିଶ୍ଚିତ ସେମାନେ ଟ୍ରାଏ କରିବେ ଯେ ତାଙ୍କୁ ସେଇଟା ଗୋଟେ ଷ୍ଟ୍ରାଟେଜି ପାଇଁ ନେବା ପାଇଁ, ପ୍ଲସ୍ ତାଙ୍କୁ ୱିକେଟର ଇମ୍ପୋର୍ଟାନ୍ସ ଲାଗିବ ଯେ ଲାଷ୍ଟ 4-5 ଓଭରରେ ୱିକେଟ ରଖିବାର ଭ୍ୟାଲ୍ୟୁ କ'ଣ ଅଛି। ଆଉ ଥାର୍ଡ ଥିଙ୍ଗ ହଉଛି ତାଙ୍କୁ ନିଜକୁ ପେପଅପ୍ କରିବାକୁ ଲାଗିବ ଯେ ହଁ, ଏଇ ଟିମ୍କୁ ହରେଇ ହବ ଟି20 ଗୋଟେ ଛୋଟ ଫର୍ମାଟରେ, କାହିଁକିନା ଓମାନ ଯଦି ୱାନ୍ ଡେ ଖେଳିବ ବା ଟେଷ୍ଟ ଖେଳିବ ତ ପୁରା ଡିଫରେଣ୍ଟ ହେବ, କିନ୍ତୁ ଟି20 ଯେତେବେଳେ କମିଗଲା, କାଲି ଯଦି ଟି10 ହେଇଥାନ୍ତା ହୁଏତ ଆହୁରି ଡିଫରେଣ୍ଟ ହେଇପାରନ୍ତା। ତେଣୁ ପାକିସ୍ତାନକୁ ନିଶ୍ଚିତ ହୋପ୍ ମିଳିବ ଯେ ଯଦି ଏଇ ଫର୍ମାଟରେ ହିଁ ତାଙ୍କର ବେଷ୍ଟ ଚାନ୍ସ ଅଛି, ଯଦି ବି ସେମାନେ କେବେ ଡ୍ରିମ୍ କରିବେ ଇଣ୍ଡିଆକୁ ହରେଇବା।
ପାକିସ୍ତାନକୁ ହୋପ୍ ମିଳିବ, ଆପଣ ବଡ଼ କଥା କହୁଛନ୍ତି, ଯାହା ଅମ୍ବିକା ପ୍ରସାଦ ମହାପାତ୍ର ଆମକୁ ସେ କଥା କହୁଥିଲେ କି ଓମାନ ମ୍ୟାଚ୍ରେ ଗୋଟେ ପାକିସ୍ତାନକୁ ବୁଷ୍ଟ ମିଳିବ, କିନ୍ତୁ ଭାରତକୁ ମଧ୍ୟ ପ୍ରେସର ସେ ହେଇପାରେ, କାରଣ ଯେଉଁଭଳି ଭାବରେ ଓମାନର ଟିମ୍ ଠାରୁ ଭାରତ ଜିତିଛି ସତ, କିନ୍ତୁ ଯେଉଁ ପ୍ରେସର କଣ୍ଡିସନ ଥିଲା ତାକୁ ନେଇକି ଏବଂ ଯେଉଁ ଡେଥ୍ ଓଭର କଥା କହିଲେ ଏବଂ ଯେଉଁ ଷ୍ଟ୍ରାଟେଜିରେ ବୋଲିଂ ଲାଇନ୍ଅପ୍ ଏବଂ ବ୍ୟାଟିଂ ଲାଇନ୍ଅପ୍କୁ କେମିତି ରଖାଯିବା କଥା, ତା ଉପରେ ମଧ୍ୟ ସେ କଥା କହିଲେ। ଏବଂ ଇଏ ଯେଉଁ ସମ୍ଭାବ୍ୟ ଟିମ୍ ରହିଛନ୍ତି, ତାକୁ ଆମେ ବାର ବାର ଦେଖାଉଛୁ। ଆଜି ଏ ଟିମ୍ ମଧ୍ୟ ଆମେ କହିପାରିବା ଓମାନର ଟିମ୍ ସହିତ ଯେମିତି ଜିତିଥିଲା ଏବଂ ପାକିସ୍ତାନକୁ ଆଗରୁ ମଧ୍ୟ ଯେମିତି ଧୂଳି ଚଟେଇଥିଲା, ଆଜି ମଧ୍ୟ ପାକିସ୍ତାନ ଉପରେ ଭାରି ପଡ଼ିବା ପାଇଁ ଯାଉଛି। ସ୍ୱାଗତ, ମୁଁ ଆପଣଙ୍କୁ ସେଇ କଥାକୁ ଆସିବି କି ସେ ଓମାନର କଥାରେ ଯାହାକି ସାର୍ କହୁଥିଲେ ମଧ୍ୟ, ସେ କାଲି ଯେଉଁ ପ୍ରେସର ସିଚୁଏସନ୍ ଓମାନ ଟିମ୍ ସହିତ ଯେତେବେଳେ ହେଇଥିଲା ଭାରତ ପାକିସ୍ତାନ, ଭାରତ ଏବଂ ଓମାନ ଭିତରେ, ସେତେବେଳେ କ'ଣ ଷ୍ଟ୍ରାଟେଜି ରହିଥିଲା? ଭାରତ ଜିତିଲା ସତ, କିନ୍ତୁ ସେଥିରୁ କ'ଣ କ'ଣ ଶିଖିବା ଦରକାର ଭାରତ ଟିମ୍କୁ?
ଆମେ ତ ଗାଡ଼ି ଚଲାଉ, ଆମର ଗୋଟେ ଏକ୍ସଟ୍ରା ଗୋଟେ ଷ୍ଟେଫନି ଥାଏ ନା ଯେମିତି, ତ ସେଇଭଳିଆ ଗୋଟେ ସିଚୁଏସନ ଥିଲା କି ଆମର ଯୋଉ ବେଞ୍ଚ ଷ୍ଟ୍ରେନ୍ଥ ଥିଲା ତାକୁ ଆମେ ଟ୍ରାଏ କରିଲେ ଆଣ୍ଡ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କଲେନି। He is aware that ଭାଇ ମୁଁ ତ କ୍ୟାପ୍ଟେନ, ମୋ ପୋଜିସନ is ସିକ୍योର, କେତେବେଳେ କ'ଣ ଦରକାର ପଡ଼ିବ, ଏମର୍ଜେନ୍ସି ସିଚୁଏସନ କ'ଣ ଦରକାର ପଡ଼ିବ, ସେଥିପାଇଁ ସମସ୍ତଙ୍କୁ ଆଗୁଆ ଖେଳେଇଲେ। ସେ ହର୍ଷିତ ରାଣାକୁ ବି ଚାନ୍ସ ଦିଆଗଲା, ଗୋଟେ ଅର୍ଶଦୀପକୁ ବି ଗୋଟେ ଚାନ୍ସ ଦିଆଗଲା। ତ କୋଉଠି ନା କୋଉଠି ମତେ ଲାଗିଲା କି ହଁ, that was a good strategy, but ଆମର ବୋଲିଂ ୱିଦାଉଟ୍ ବୁମରା ଆମ ବୋଲିଂଟା ଟିକେ ଡଗମଗେଇଲା, ତ ସେଇ ଜିନିଷର ଗୋଟେ ଟେନସନ ଥିଲା ସେଇ ମ୍ୟାଚରେ। But again Bumrah will be back, तो कोई बात नहीं, जस्सी भाई है, जस्सी भाई संभालेंगे।
ଜସି ଭାଇ, ଲେକିନ ଆଜି ଯେଉଁଭଳି ଭାବରେ ବୋଲିଂ ଲାଇନ୍ଅପ୍ କଥା ଆପଣ ଉଠେଇଲେ, ମୁଁ ଅମ୍ବିକା ସାର୍ଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କିନ୍ତୁ ଏବେ ଆପଣ କୁହନ୍ତୁ କି ଆଜି ବୋଲିଂ ଷ୍ଟ୍ରାଟେଜି କ'ଣ ରହିବା ଦରକାର, କାରଣ ଏସବୁ ଶିକ୍ଷା ମିଳିବା ପରେ ଆଜି କେମିତି ରେଡି ହେବା କଥା?
ନାଇଁ, ମୋତେ ଲାଗୁଛି ଯେ ସ୍ପିନର୍ସର ବୋଲବାଲା ରହିବ ଆଣ୍ଡ ଆମେ ଯୋଉ ଶିବମ ଦୁବେ, ଦୋ ଶିବମ ଦୁବେ ଭଲ ପରଫର୍ମାନ୍ସ ଦେଇଛନ୍ତି, ବଟ୍ ଡିବଲି ଡବଲି ସବୁବେଳେ ଚାଲିବନି, ସେଟା ମୋତେ ଲାଗୁଛି, କାହିଁକି ନା କେତେବେଳେ କ'ଣ ସେ ଗୋଟେ ଗୋଟେ ୱିକେଟ୍ ନେଇଯିବେ, ବଟ୍ ତାଙ୍କୁ ଯଦି ଆମେ ଫୁଲ୍ ଥ୍ରଟଲ୍ ନେଇକି ଯିବା ଆଣ୍ଡ ଇନଫ୍ୟାକ୍ଟ ହାର୍ଦ୍ଦିକ ପାଣ୍ଡ୍ୟାକୁ ବି ଦେଖିକି ଟିକେ ବୋଲିଂ କରିବାକୁ ପଡ଼ିବ, କାହିଁକିନା ଲାଷ୍ଟ ମ୍ୟାଚ୍ର ଲାଷ୍ଟ ଓଭରରେ ଶାହିନ ଆଫ୍ରିଦି ଆସିକି ବହୁତ ଗୁଡ଼ା ରନ୍ କରିଦେଇଥିଲେ। ମୁଁ ଯେମିତି କହିଥିଲି, ସେ ଗୋଟେ ଚୌକା ଏପଟେ ମାରିଦେବେ, ଗୋଟେ ଛକା ଏପଟେ ମାରିଦେବେ, 10-15 ରନ୍ର ଡିଫରେନ୍ସ ଯୋଉ ହେଇଯାଏ, ତ ସେଇ ଜିନିଷଟା ହେଇଥିଲା। ତ Hardik Pandya will also have to be careful.
ଆମେ ସ୍ପେସିଫିକାଲି ଯଦି ଯିବା, ଆମେ ଯଦି ବ୍ୟାଟିଂ ଲାଇନ୍ଅପ୍ କଥା ଦେଖିବା, ସୂର୍ଯ୍ୟକୁମାର ଯାଦବଙ୍କ କଥା ପକେଇବା, ଆମେ ବ୍ୟାଟିଂ ଏବଂ ବୋଲିଂରେ ସ୍ପେସିଫିକ୍ ପ୍ଲେୟାରଙ୍କ ଉପରେ ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ସୂର୍ଯ୍ୟକୁମାର ଯାଦବଙ୍କୁ ନେଇକି ଆପଣ ଆଜି କ'ଣ ଭାବୁଛନ୍ତି, ସେ କୋଉଭଳି ଭାବରେ ପ୍ରେସରକୁ ହ୍ୟାଣ୍ଡେଲ କରିବେ, ଗୋଟେ ପଟେ କ୍ୟାପ୍ଟେନ୍ସି, ଗୋଟେ ପଟେ ତାଙ୍କର ବ୍ୟାଟିଂ?
ଦେଖନ୍ତୁ, କନଫିଡେନ୍ସ ତ ଅଛି, କାହିଁକିନା ପ୍ରିଭିୟସ୍ ମ୍ୟାଚ୍ ସେ ଛକା ମାରିକି ଜିତେଇଥିଲେ ତାଙ୍କ ବର୍ଥଡେରେ ଯୋଉ ମ୍ୟାଚ୍ ଥିଲା। ତ ମୁଁ କହିଥିଲି ସ୍କାଇ ଫୋର୍ ଯଦି କାମ କରିବ ତ ଅବଭିୟସଲି କୋଉ ବି ଅପୋନେଣ୍ଟ ଆମକୁ ହରେଇ ପାରିବନି। ତ କନଫିଡେନ୍ସ ସାଙ୍ଗରେ ଆସୁଛନ୍ତି। ଗୋଟେ ତାଙ୍କ ଲଲ୍ ପ୍ୟାଚ୍ ଥିଲା ଇଣ୍ଟରନ୍ୟାସନାଲରେ, ବଟ୍ ଏବେ ଗୋଟେ କନଫିଡେନ୍ସ ଆସୁଛନ୍ତି। ତ Surya Kumar Yadav will be crucial and along with that ମୋତେ ଲାଗୁଛି ସଞ୍ଜୁ ସାମସନର ରୋଲ୍ ବି ଏଠି ବଢିଯିବ, କାହିଁକିନା ଏଇଭଳିଆ ଗୋଟେ ସିଚୁଏସନରେ ଗୋଟେ ସେମିତି ଗୋଟେ ପ୍ଲେୟର ଦରକାର ଯେ ଗିୟର ଚେଞ୍ଜ କରିପାରିବ। ତ ସଞ୍ଜୁ ସାମସନ ଉପରେ ବି ମୋର ଆଖି ରହିବ।
ସଞ୍ଜୁ ସାମସନ ଏବଂ ଆପଣ କହିଲେ ସୂର୍ଯ୍ୟକୁମାର ଯାଦବ। ମୁଁ ଅମ୍ବିକା ପ୍ରସାଦଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଆପଣ ମୁଁ ତା ଅମ୍ବିକା ପ୍ରସାଦ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି କି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିଲେ ଏବଂ ସଞ୍ଜୁ ସାମସନଙ୍କ କଥା କହିଲେ, ଆପଣ କେଉଁ ବ୍ୟାଟରଙ୍କ ଉପରେ ଆଜି କନଫିଡେନ୍ସ ଆପଣଙ୍କର ଅଛି?
ବ୍ୟାଟିଂ ଅର୍ଡର ଅଛି, ତାକୁ ଦେଖିଲେ ତ ଲାଗୁଛି ଯେ ଯେମିତି ମାନେ ଫର୍ମିଡେବଲ ଏତେ ଅଛି ଯେ ଲାଗୁଛି ତାକୁ ଆପଣ ଯେମିତି ଆମର ମନେ ପଡିଯାଉଛି 2003 ୱାର୍ଲଡ କପ୍ ଅଷ୍ଟ୍ରେଲିଆର, ଯେ ଆପଣ ଭାବିବେ ମୁଁ କାହାକୁ ନେବି, ପୁଣି କିଏ ଆସିବ ତାପରେ। ମାନେ ଆପଣ ଯଦି କହିବେ ରିକି ପଣ୍ଟିଂ, ତାପରେ ପୁଣି କହିବେ ଆଚ୍ଛା ମ୍ୟାଥ୍ୟୁ ହେଡେନଙ୍କ ପରେ ରିକି ପଣ୍ଟିଂ, ପୁଣି ଗିଲକ୍ରିଷ୍ଟ, ପୁଣି ତାପରେ ଡାମିଏନ୍ ମାର୍ଟିନ, ଆଣ୍ଡ୍ରିଉ ସାଇମନ୍ସ, ମାନେ ଆପଣ କହିବେ ଯିଏ ଆସିଲା ତାପରେ ବି। ତେଣୁ ମତେ ଲାଗୁଛି ଇଣ୍ଡିଆର ଯୋଉ କରେଣ୍ଟ ଟିମ୍ ହଉଛି, ସେଇ ଟାଇପର କ୍ୟାପାବିଲିଟି ଆଉ ସେଇ ଟାଇପର ଫର୍ମ ଆଉ ସେଇ ଟାଇପର ସ୍କିଲ୍ ସେଟ୍ ନେଇ ତ ଆସୁଛି ଯେ ଅପୋନେଣ୍ଟକୁ ଡିଫିକଲ୍ଟ ହବ ଯେ ଭାବିବାକୁ ପଡିବ ଯେ ମୁଁ କେତେଟା ୱିକେଟ ନେଲା ପରେ କହିବି। ସେଥିରେ ପୁଣି ଇଣ୍ଡିଆ ଆଠଟା ବ୍ୟାଟରରେ ଖେଳୁଛି। ତେଣୁ ବ୍ୟାଟିଂ ତ ଇଣ୍ଡିଆର ବହୁତ ଫର୍ମିଡେବଲ ଅଛି। ଅଭିଷେକ ଶର୍ମାଙ୍କର ଯୋଉ
ମୁଁ ଆସୁଥିଲି ସାର୍, ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍, ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା।
ଏକ୍ଜାକ୍ଟଲି, କାହିଁକି ନା କିନ୍ତୁ ଗୋଟେ ଜିନିଷ ହଉଛି, ଏଗେନ୍ ମୁଁ ଟିକେ ଏଥିରୁ ଡାଇଗ୍ରେସ କରିଛି, ଯଦି ପିଓର ଷ୍ଟ୍ରାଟେଜି ମୁଁ କହିବି, ଆପଣ ଦେଖିଲେ ଶାହ ଫେଜାଲ ବୋଲି ଗୋଟେ ବୋଲର ଓମାନର, ସେ ଫର୍ଷ୍ଟ ଓଭରରେ ପରଫେକ୍ଟ ବଲ୍ ଯୋଉ କହନ୍ତି, ସର୍ଟ ଅଫ ଲିଟିଲ, ମାନେ ଯୋଉ କହନ୍ତି ଗୁଡ ଲେନ୍ଥରୁ ବଲ୍ ଭିତରକୁ ଭିସିୟସଲି ଆସିଲା ଆଣ୍ଡ ଶୁଭମନ ଗିଲକୁ ବୋଲ୍ଡ କରିଦେଲା। ସେଇ ବଲରେ ହୁଏତ ୱାର୍ଲଡର କୋଉ ବି ଭଲ ବ୍ୟାଟ୍ସମ୍ୟାନ ବୋଲ୍ଡ ହେଇପାରିଥାନ୍ତେ। ସେଇଟା ହଉଛି ଗୋଟେ ଇନ୍ସପିରେସନ ହବ ଆଉ ଗୋଟେ ବଡ ଲେଫ୍ଟ ହ୍ୟାଣ୍ଡ ସିମରକୁ, ତାଙ୍କ ନାଁ ହଉଛି ଶେହେନଶାହ ଆଫ୍ରିଦି। ତେଣୁ ଶେହେନଶାହ ଆଫ୍ରିଦି ଯଦି ଅବଜର୍ଭ କରିଥିବେ, ତାଙ୍କୁ ଗୋଟେ ମେସେଜ ଏଥିରୁ ଆସିବ, ଯେମିତିକି ୱାସିମ ଆକ୍ରମ ବି ସେଦିନ ପୋଷ୍ଟ ମ୍ୟାଚରେ କହୁଥିଲେ ଯେ ପ୍ରତି ବଲ୍ ଆପଣଙ୍କୁ ୟର୍କର ପକେଇବାକୁ ଟ୍ରାଏ କରିବା ଉଚିତ ନୁହଁ, କାହିଁକିନା ସେଇଟା ଗୋଟେ ଆଟାକିଂ ଷ୍ଟ୍ରାଟେଜି ୱିକେଟ ନେବା ପାଇଁ, କାହିଁକିନା ପ୍ରଥମ 2 ଓଭର ଖଣ୍ଡେ ବଲ୍ ଟିକେ ମୁଭ୍ କରୁଛି ହ୍ୱାଇଟ୍ ବଲ୍, କିନ୍ତୁ ସେଇଟା ବି ବିଗିନିଂରେ ଯଦି ଆପଣ ପ୍ରଥମେ ବୋଲିଂ କରୁଛନ୍ତି, ପ୍ରଥମେ ବ୍ୟାଟିଂ କଲେ ସେ ବେନିଫିଟ ଏତେ ମିଳୁନି ଯଦି ସେକେଣ୍ଡ ବ୍ୟାଟିଂ କରିବେ।
ତେଣୁ ଯଦି ଆପଣଙ୍କୁ ପ୍ରଥମରୁ ବୋଲିଂ କରିବାକୁ ମିଳିଲା, ଆପଣ ଟସ୍ ଜିତିଲେ, ତାହେଲେ ସେହେନଶାହ ଆଫ୍ରିଦିଙ୍କୁ ସେଟାକୁ ମିକ୍ସଅପ୍ କରିବାକୁ ପଡିବ। କାହିଁକିନା ସେଥିରେ ଗୋଟେ ୱିକନେସ୍ ଦେଖାଗଲା ଯେ ହଁ, ଇଣ୍ଡିଆନ ବ୍ୟାଟର ଯେତେ ବି ଷ୍ଟ୍ରଙ୍ଗ ହୁଅନ୍ତୁ, ଯୋଉ ପ୍ରଥମ 6ଟାରୁ 10ଟା ବଲ୍ ଟିକେ ସୁଇଙ୍ଗ ହଉଛି, ସେଟାକୁ ଯଦି ଟିକେ ଗୁଡ୍ ଲେନ୍ଥରେ ପକେଇବେ, କାହିଁକିନା ଅଭିଷେକ ଶର୍ମା ପୁରା ପ୍ରିପେୟାର୍ଡ ଅଛନ୍ତି। ସେ ଜାଣିଛନ୍ତି ସେହେନଶାହ ଆଫ୍ରିଦି କ'ଣ କରିବାକୁ ଟ୍ରାଏ କରୁଛନ୍ତି, ସେ ଶୁଭମନ ଗିଲ୍ ବି ଜାଣିଛନ୍ତି। ତେଣୁ ସେମାନେ ପିଚ୍ ଆଗରୁ ଆସିକି ଆଗରୁ ସେମାନେ ତାକୁ ନିଗୋସିଏଟ୍ କରୁଛନ୍ତି ଆଉ ବଲ୍କୁ ଫୁଲର ଲେନ୍ଥରେ ମାରୁଛନ୍ତି। ସେମାନେ ଫୁଲି ପ୍ରିପେୟାର୍ଡ ଅଛନ୍ତି। କିନ୍ତୁ ଯଦି ଶାହ ଫୈଜଲଙ୍କର ଯୋଉ ଷ୍ଟ୍ରାଟେଜି ଥିଲା, ଯୋଉ ଟାଇପର ବଲ୍ର ଲାଇନ୍ ଆଣ୍ଡ ଲେନ୍ଥ ମେଣ୍ଟେନ୍ କଲେ, ଯୋଉଥିରେ କି ବଲ୍କୁ ସୁଇଙ୍ଗ କରିବାକୁ ଆଲାଉ କଲେ, ଆଉ ଟିକେ ଯୋଉ କହନ୍ତି କରିଡର ଅଫ ଅନସର୍ଟେନିଟି, ସେଥିରେ ପୁଣି ବଲ୍ ଭିତରକୁ ଯଦି ଆସିବ, ଆଉ ଯଦି ସେଥିରେ ପିଚ୍ଟା ବି ନାଇଦର ଫୁଲ୍ ଏକଦମ କି ଫୁଲ୍ ପୁରା ସର୍ଟ ନ ହବ, ତାହେଲେ ମତେ ଲାଗୁଛି ସେଇଠି ଯଦି ଟିକେ ଚିଙ୍କ୍ ଇନ୍ the armour ଯୋଉ କହନ୍ତି, ଇଣ୍ଡିଆନ ବ୍ୟାଟିଂରେ ଟିକେ ୱିକନେସ୍ ଅଛି, ତାକୁ ଯଦି ପ୍ରଥମରୁ ଏକ୍ସପୋଜ କରିବେ, ତାହେଲେ ପ୍ରେସର ଆସିପାରେ।
ପ୍ରେସର ଆସିପାରିବ। ମୁଁ ଆଉ ଗୋଟେ ଆସିବା ପାଇଁ ଚାହୁଁଛି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଯେଉଁମାନେ ରହିଛନ୍ତି, ଅଲରାଉଣ୍ଡର ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ମଧ୍ୟ ନଜର ରହିଛି। ସ୍ୱାଗତ, ଅଲରାଉଣ୍ଡରଙ୍କୁ ନେଇକି ଆପଣ କ'ଣ ଭାବୁଛନ୍ତି?
ଅଲରାଉଣ୍ଡର ରୋଲ ତ ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଯଦି ୱିଥ୍ the ball ଯଦି ନ କରିପାରିଲେ, again he will perform with the bat. Same goes for Shivam Dube.
Shivam Dube.
ସେଟା ବି ରହିଲା ଆଣ୍ଡ ସେ ଗୋଟେ ଦାରମଦାର ରହୁଛି। ଆଣ୍ଡ ଶିବମ ଦୁବେର ଏଇଆ ଯେ ସିଏ ତାଙ୍କର ଯୋଉ ଷ୍ଟ୍ରାଇକ୍ ରେଟ୍ ରହୁଛି, ସେ ଷ୍ଟ୍ରାଇକ୍ ରେଟ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସେ ବି ଅଗେନ୍ ଆମେ ଦେଖିଛେ World Cup finals last time crunch ସିଚୁଏସନରେ ଦି ଚାରିଟା ସଟ୍ ମାରିଲେ ତ ବିରାଟ କୋହଲି ୱାଜ ରିଲାକ୍ସଡ ଆଣ୍ଡ ସାମ୍ନା ବାଲା ପ୍ଲେୟର ତା ଗେମ୍ ଖେଳି ପାରିଲା। ତ ସେଇଭଳିଆ ପ୍ଲେୟର ଟିକେ ଇମ୍ପୋର୍ଟାଣ୍ଟ ରୁହନ୍ତି। ବଟ୍ ଅଗେନ୍ ଶିବମ ଦୁବେର ବୋଲିଂକୁ ନେଇକି ମୋ ମୁଣ୍ଡରେ ତ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି ହିଁ।
ନିଶ୍ଚିତ ଭାବରେ। ଅମିକା ସାର୍, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ସେ ଅଲରାଉଣ୍ଡରକୁ ନେଇକି କେଉଁ ଜାଗାରେ ପ୍ଲେସିଂ କରାଯିବ? କାରଣ ଯେଉଁ କଥା କି ସ୍ୱାଗତ କହୁଥିଲେ କି ଯେତେବେଳେ ଅଲରାଉଣ୍ଡର ମାନେ ଭଲ କରନ୍ତି, ବ୍ୟାଟର ମାନଙ୍କ ଉପରୁ ସେ ପ୍ରେସରଟା ରିଲିଜ୍ ହେଇଥାଏ, ବୋଲର ମାନଙ୍କ ପାଖରୁ ମଧ୍ୟ। ତ ସେ ତାଙ୍କର ରୋଲଟା କେମିତି ଦେଖୁଛନ୍ତି?
ନା, ଯଦି ଆପଣ ଦେଖିବେ, କେବଳ ଆଇପିଏଲ ଛାଡ଼ିଦେଲେ ଅଲରାଉଣ୍ଡରଙ୍କର ଇମ୍ପୋର୍ଟାନ୍ସ ସବୁବେଳେ ରହିବ ଟି20 କ୍ରିକେଟରେ। ଆଇପିଏଲ ତ ଏକ ଗୋଟେ ବିଜାର ଷ୍ଟ୍ରାଟେଜି, ଯୋଉ ସୁପର ସବ୍ ରୁଲରେ ଯାଉଛନ୍ତି, ମତେ ଲାଗୁଛି ଆଗକୁ ଯାଇକି ସେଟା ଇଣ୍ଡିଆନ ଅଲରାଉଣ୍ଡରଙ୍କ ପାଇଁ ଗୋଟେ ଗ୍ରେଭୟାର୍ଡ ବନିବ। କାହିଁକି ସେଇ ରୁଲଟାକୁ ଚେଞ୍ଜ କରିବାକୁ ପଡିବ, କାହିଁକିନା ଆପଣଙ୍କୁ ତାହେଲେ ଅଲରାଉଣ୍ଡରଙ୍କୁ ବେଶୀ ଚାନ୍ସ ଦେବାକୁ ମିଳୁନି, ଆପଣ ସେମାନଙ୍କୁ ବେଶୀ କଣ୍ଟ୍ରିବ୍ୟୁଟ କରିବାକୁ ମିଳୁନି, ତାଙ୍କର କନଫିଡେନ୍ସ ବି ଏତେ ଗେନ୍ ହଉନି ଯେମିତି ଆପଣଙ୍କୁ ସ୍ପେଶାଲିଷ୍ଟ ବୋଲର ଆଉ ବ୍ୟାଟରଙ୍କୁ ମିଳୁଛି। କିନ୍ତୁ ଯଦି ଆପଣ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଦେଖିବେ, ନ୍ୟାଚୁରାଲି, କାହିଁକିନା ଏଇ ଯୋଉ ପ୍ରୋବ୍ଲେମ ଇଣ୍ଡିଆକୁ ଫେସ୍ କରିବାକୁ ପଡୁଛି, ସେଇଟା ଏଇଥିପାଇଁ ହଉଛି କାହିଁକି ଇଣ୍ଡିଆ ପାଖରେ ଯୋଉ ବୋଲର୍ସ ଅଛନ୍ତି, ସେମାନେ ଏବେ ବି ଇଣ୍ଡିଆ ଆଟଲିଷ୍ଟ ତାଙ୍କୁ ଭାବୁଛି ସେମାନେ ସ୍ପେଶାଲିଷ୍ଟ ବୋଲର, ସେମାନେ ମଲ୍ଟି ସ୍କିଲ୍ ନୁହନ୍ତି। ସେଇଥିପାଇଁ ଇଣ୍ଡିଆକୁ ଖୋଜିବାକୁ ପଡୁଛି ଅଲରାଉଣ୍ଡର। କିନ୍ତୁ ସେ ଅଲରାଉଣ୍ଡର ଖୋଜିବାଟା ଏତେ ଇଜି ନୁହଁ। ଆପଣଙ୍କୁ ସବୁଦିନ ଗୋଟେ କପିଲ ଦେବ ବା ୟାନ ବୋଥାମ ବା ଇଭିନ୍ ଷ୍ଟୋକ୍ସ ଟାଇପର ପ୍ଲେୟାର ମିଳିବା ଡିଫିକଲ୍ଟ। ଯଦି ସେମିତି ହଉଥାନ୍ତେ, ତାହେଲେ ସବୁ ଟିମରେ ଚାରି ଚାରିଟା ପ୍ଲେୟାର ରହୁଥାନ୍ତେ ସେମିତିଆ। ତେଣୁ ଆପଣ କଣ କରୁଛନ୍ତି ନା, ଆପଣ ଫୋର୍ସ କରି କନଭର୍ଟ କରୁଛନ୍ତି। ଆଇଦର ଗୋଟେ ବୋଲରକୁ ଆପଣ ଟ୍ରାଏ କରୁଛନ୍ତି ବ୍ୟାଟିଂ, ଯୋଉଟା କି ଇଣ୍ଡିଆ କେସରେ ସେଟା ହଉନି ବା ଇଣ୍ଡିଆର କନଫିଡେନ୍ସ ନାହିଁ, କାହିଁକିନା ଆମେ ଟିକେ ବ୍ୟାଟିଂ ଅବସେସ୍ ଟିମ୍। ଅନ୍ୟ ଜାଗାରେ କଣ କରୁଛନ୍ତି, ଆପଣ ବ୍ୟାଟରକୁ ନଉଛନ୍ତି ଯୋଉମାନେ କି ତାଙ୍କର ବ୍ୟାଟିଂ ଉପରେ ହିଁ ପ୍ରେସର ବା ଫୋକସ କରୁଛନ୍ତି। ବୋଲିଂଟାକୁ ଆପଣ ଖାଲି ନାଁରେ ମାନେ ରଖୁଛନ୍ତି ଗୋଟେ ପେପରରେ। ଯଦି କେବେ ଗୋଟେ ଏକଦମ ଏକ୍ସେପସନାଲ ସିଚୁଏସନ ହବ, ତାହେଲେ ହୁଏତ ଆପଣ 3 ଓଭର ଦେବେ, 2 ଓଭର ଦେବେ, ନହେଲେ ଗୋଟେ ଓଭରର ବୋଲର ସେମାନେ ମ୍ୟାକ୍ସିମମ୍ ଗୋଟେ ଓଭର ବୋଲିଂ କରିକି ସେମାନେ ନେବେ। ତେଣୁ ମୁଁ ମତରେ ମୁଁ ଅଭିଷେକ ଶର୍ମା ଆଉ ଶିବମ ଦୁବେଙ୍କ ଭିତରେ ଫରକ ଦେଖୁନି। ଯଦିଓ ଟେକ୍ନିକାଲି ଆପଣ ତାଙ୍କୁ ଦେଇକି ନିଜକୁ ସାଟିସ୍ଫାଏ କରୁଛନ୍ତି ଯେ ଆମେ ରିଙ୍କୁ ସିଂଙ୍କୁ ଖେଳେଇବୁନି, କାହିଁକିନା ସେ ବୋଲର ନୁହନ୍ତି ଆଉ ଆମେ 8ଟା ବ୍ୟାଟର ଖେଳେଇବୁନି। କିନ୍ତୁ ଆପଣ ଶିବମ ଦୁବେଙ୍କୁ ସେଇଥିପାଇଁ ଖେଳୁଛନ୍ତି କାହିଁକିନା ଅଭିଷେକ ଶର୍ମା ବି ଗୋଟେ ଓଭର ବୋଲିଂ କରିଦେବେ, ସେ ବେଳେବେଳେ ୱିକେଟ ବି ନେଇଯିବେ। କିନ୍ତୁ ଆମେ ସେମାନଙ୍କୁ, ସାଇମ ଆୟୁବ 6ଟା ୱିକେଟ ନେଇଛନ୍ତି, ନମ୍ବର 1 ବୋଲର ବର୍ତ୍ତମାନ ପାକିସ୍ତାନର, କିନ୍ତୁ ତାଙ୍କର କାମ ହଉଛି ବ୍ୟାଟର। ତେଣୁ ଆପଣ ଅଲରାଉଣ୍ଡର କହିପାରିବେନି ଜଷ୍ଟ because କି ଗୋଟେ ପର୍ଟିକୁଲାର ପିଚରେ, ଗୋଟେ ପର୍ଟିକୁଲାର ଡେରେ ଆପଣ କିଛି ଗୋଟେ ଓଭର ବା 2 ଓଭର କରିକି ୱିକେଟ ନେଇଗଲେ। କିନ୍ତୁ ଆପଣଙ୍କୁ ଦେଖିବାକୁ ପଡିବ ସେ ସତରେ କଣ allrounder. Hardik Pandya is genuine allrounder, କିନ୍ତୁ ଶିବମ ଦୁବେଙ୍କ ଉପରେ ମୋର କ୍ୱେଶ୍ଚିନ୍ ମାର୍କ ଅଛି। ଆଉ ଯଦି ମୋ କହିବା କଥା, ଆପଣ ସେମିତିଆ ପ୍ଲେୟାର ମିଳୁନାହାନ୍ତି, ତାହେଲେ ଆଇଦର ଆପଣ ଗୋଟେ ସ୍କିଲ୍ ନେଉନ୍ତୁ ଯୋଉଥିରେ କି ଆପଣ ବ୍ୟାଙ୍କ କରିପାରିବେ। ନହେଲେ କଣ ହବ ନା, କ୍ରୁସିଆଲ ମ୍ୟାଚରେ କୋଉଠି ଗୋଟେ ମ୍ୟାଚ୍ ଯେତେବେଳେ ଏକଦମ 50-50 ଥିବ, ସେଇଠି।